ଜୟ ଶ୍ରୀ ଜଗନ୍ନାଥ। ମୁଁ ତ୍ରିଲୋଚନ ତରେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ମିନି ବ୍ଲଗ୍ ବନେଇବାର ପ୍ରୟାସ, ଛୋଟ ପ୍ରୟାସ। ତ ଆପଣମାନେ ଆସନ୍ତୁ, ମୋ ମିନି ବ୍ଲଗ୍ର ମସ୍ତ welcome ରହିବ ସମସ୍ତଙ୍କୁ। ତ ଆସନ୍ତୁ ଦେଖିବା ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ କେମିତି କ'ଣ ଆମ ଗାଁର ସ୍ତ୍ରୀ ଲୋକ, ମା ମାଉସୀମାନେ କରନ୍ତି। ଆସନ୍ତୁ ଆଗକୁ ଯିବା। ଜୟ ଜଗନ୍ନାଥ।
अभी मजा आएगा ना भिड़ो।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଅଭିନନ୍ଦନ ଏକାଦଶୀ, ପଞ୍ଚକ ଏକାଦଶୀରେ। ଆସନ୍ତୁ ଦେଖିବା ଆମର ପଞ୍ଚକ କେମିତି କ'ଣ କରନ୍ତି। ଆଗେ ପ୍ରଥମେ ଆମେ ଗାଧୁଆ ସାରି ଠାକୁରଙ୍କ ପ୍ରତିମୂର୍ତ୍ତି ବନେଇଲୁ, ମା ବୃନ୍ଦାବତୀଙ୍କର ପ୍ରତିମୂର୍ତ୍ତି ବନେଇଲୁ। ତାପରେ ଠାକୁର ପୂଜା ଆରମ୍ଭ ହେଲା। କାକି, ମା, ଭାଉଜ ବହୁତ ଲୋକ ଅଛନ୍ତି। ତ ଆମେ ପ୍ରଥମେ ଠାକୁରଙ୍କର ପ୍ରତିମୂର୍ତ୍ତି ବନେଇଲା ପରେ ପୂଜା ଆରମ୍ଭ କଲୁ। ପୂଜା ପରେ ସୂର୍ଯ୍ୟଙ୍କୁ ବନ୍ଦାପନା ହେଲା, ମା ଗଙ୍ଗାଙ୍କର ବି ବନ୍ଦାପନା ହେଲା। ତାପରେ ଭୋଗ ଲାଗିଲା, କାକି ଭୋଗ ଲଗାଉଛନ୍ତି। ଏଇଟା ଅର୍ଘ ଦିଆ ଚାଲିଛି। ସମସ୍ତେ ନମସ୍କାର କଲେ ନଦୀ ପାଖରେ। ଏବେ ଆମେ ନମସ୍କାର ପରେ ବେଡ଼ା କୀର୍ତ୍ତନ ହବ। ହରିନାମ ଜପ କରି ଠାକୁରଙ୍କ ଚାରିପଟେ ବୁଲାବୁଲି କରି ଆସିବୁ ଏବେ ବରଗଛ, ବର ଓସ୍ତ ପୂଜା ପାଇଁ। ସମସ୍ତେ ହରି ହରି ନାମରେ ବ୍ୟସ୍ତ। ସମସ୍ତେ ହରି ଧ୍ୱନି ଦେଇ ଚାଲିଛନ୍ତି, ଝାଲି ଘଣ୍ଟା ଶଙ୍ଖ ଧ୍ୱନିରେ ଚଳଚଞ୍ଚଳ ନଦୀ ପାଖ। ଠାକୁରଙ୍କ ଇଚ୍ଛା। ଆସିଲୁ। ବଟ ଓସ୍ତ ଆମର ଏଠି ଅଛି। ତ ବଟ ଓସ୍ତଙ୍କୁ ପୂଜା କରାଗଲା। ଦେଖନ୍ତୁ କେମିତି କ'ଣ କରାଯାଏ। ମିଛ କହି କହି ତୁଣ୍ଡେ ସତ ନାହିଁ, ଆଉ ମୁଁ କହିବି କେତେ? ମୂକ କରି ଦିଅ ମତେ ହେ ଜଗନ୍ନାଥ, ମୂକ କରି ଦିଅ ମତେ। ଠାକୁରଙ୍କ ନନାଙ୍କ ଘରୁ ଠାକୁର ଆସିବେ ଏବେ ଆମ ମଣ୍ଡପକୁ। ଆମେ ସମସ୍ତେ ଯାଇଛୁ। ଝାଲି ଝାଞ୍ଜ ଜୟ ଶଙ୍ଖ ଧ୍ୱନିରେ, ହରିଧ୍ୱନିରେ ଫାଟି ପଡୁଥାଏ ମାଟି ମା। ବହୁତ ଖୁସି, ସମସ୍ତେ ଖୁସିରେ। ଆମର ଇଏ ନନା, ସମସ୍ତେ ଚଳଚଞ୍ଚଳ ହରିଧ୍ୱନି ତାଳି ମାରି ଚାଲିଛନ୍ତି। ମନ୍ଦ ଦେଖି ଦେଖି ଥକିଲା ମୋ ଆଖି, ଆଉ ମୁଁ ଦେଖିବି କେତେ? ଅନ୍ଧ କରି ଦିଅ ମତେ ଜଗନ୍ନାଥ। ପୂଜା ସରିଲା, ପୁଷ୍ପାଞ୍ଜଳି ଚାଲିଛି, ବନ୍ଦାପନା ଚାଲିଛି, ଆରତି ହବ, ଆରତି। ସନ୍ଧ୍ୟା ସମୟ, ନନା ବହି ପଢୁଛନ୍ତି। ମୋର ଟିକେ ଲେଟ୍ ହେଇଥିଲା, ତେଣୁ ମୁଁ ସ୍ୱର୍ଗଦୀପାଟା ପ୍ରଥମ ଦିନ ମୁଁ ସ୍ୱର୍ଗଦୀପାର ଦୃଶ୍ୟ ମାନେ ଇଏ କରିପାରିନି। ଏଇ ଦୁନିଆରେ ଏ କଳା ଠାକୁରେ ମତେ। ଏଇଟା ଦ୍ୱିତୀୟ ଦିନ, ଦ୍ୱାଦଶୀ ଦିନ। ପୁଣି ଆମେ ଆସିଲୁ।
ପ୍ରଥମ ଦିନ ଏକାଦଶୀ, ଏକାଦଶୀ ଖିଆ ହବନି। ଦ୍ୱାଦଶୀ ଦିନ ଅରୁଆ ଡାଲମା, ଆମର ଏଇ ଯେଉଁ କମ ଆଳୁ, ଉଲ, ମଞ୍ଜି ବିହୀନ ପରିବା ସବୁ ରନ୍ଧାଯାଏ। କିଛି ମଞ୍ଜି ଥିବା ପରିବା ବି ରନ୍ଧାଯାଏ, ସେତେ ପାଳି ହୁଏନି। ତ ଚାଲନ୍ତୁ ଚାଲନ୍ତୁ ଦେଖିବା। ଏଇ ଦୁନିଆରେ ଏକଳା ଠାକୁରେ ମତେ କି ଦଣ୍ଡ ଦେଲ। ଆମ ଧର୍ମପତ୍ନୀ ମସଲା ବନଉଛନ୍ତି, ରନ୍ଧା ରନ୍ଧି ବି ଚାଲିଛି। ଏ ଛୁଙ୍କ ଦିଆଯିବ। ପରିବା ଦଳା ହେଇଛି। ଏଇ ଦୁନିଆରେ ଏକଳା ଠାକୁରେ ମତେ କି ଦଣ୍ଡ ଦେଲ, ମଣିଷ ଜନମ ଦେଲ, ମଣିଷ ଜନମ ଦେଲ ଯଦି ପ୍ରଭୁ ପାଦ ଦୁଇ କାହିଁ ଦେଲ। ଖିଆ ଦିଆ ଚାଲିଛି। ଅବାଟରେ କାହିଁ ନେଲ, ଅବାଟରେ ଚାଲି ବାଟ ବଣା ହେଲି ଆଉ ମୁଁ। ଇଏ ସ୍ୱର୍ଗଦୀପା, ଦ୍ୱିତୀୟ ଦିନର ସ୍ୱର୍ଗଦୀପା ଦୃଶ୍ୟ। ଆଉ ମୁଁ ଚାଲିବି କେତେ, ପଙ୍ଗୁ କରି ଦିଅ ମତେ ଜଗନ୍ନାଥ, ପଙ୍ଗୁ କରି ଦିଅ ମତେ। ସନ୍ଧ୍ୟା ସମୟ ବହି ପଢ଼ା ଚାଲିଛି। ଏ ମୋ କାକି, କାକି ଆମର ଗୀତ, ଜଗନ୍ନାଥଙ୍କର ଗୀତ ଗାଉଛନ୍ତି। ଏଇ ଦୁନିଆ ଭାଗ୍ୟ ମୋର ଫଟା, କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ। ତ ସୁଖ ମୋ ଦୁଃଖ ଦୂରତା ମାପିଲେ, ତ ସୁଖ ମୋ ଦୁଃଖ ଦୂରତା ମାପିଲେ, ନଦୀରୁ ସରି ସରି ମାଟିରୁ ଆକାଶ ଯେତେ, ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ। ଇଏ ହେଲା ପୂର୍ଣ୍ଣମୀର ଦୃଶ୍ୟ। ବୋଇତ ବନ୍ଦାପନା ଚାଲିଛି, ଠାକୁରଙ୍କ ପୂଜା ଚାଲିଛି। ଶୁଣିଥିଲି ପରା ମୁଠେ ଚାଉଳରେ ତିନି ମୁଠା ଭାତ ହୁଏ, ତିନି ମୁଠା ଭାତ ହୁଏ। ମୁଠାଏ ଚାଉଳ ମିଳେ ନାହିଁ ମତେ, ବୁଲି ବୁଲି ଥକି ଯାଏ, ମୁଁ ବୁଲି ବୁଲି ଥକି ଯାଏ। ତୋ ହସ ମୋ ଲୁହ ଗଭୀର ମାପିଲେ, ତୋ ହସ ମୋ ଲୁହ ଗଭୀର ମାପିଲେ, ନଦୀରୁ ସାଗର ଯେତେ, ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ। ମୋ ପରି ଭିକାରୀ ବଡ଼ ଦାଣ୍ଡେ ମଲେ କହିବାକୁ ଅଛି କିଏ, କହିବାକୁ ଅଛି କିଏ? ତୋ ପରି ଠାକୁର ଶ୍ରୀମନ୍ଦିରେ ବସି ଦୁଃଖ ମୋର ଦେଖୁଥାଏ, ଦୁଃଖ ମୋର ଦେଖୁଥାଏ। ଭକତ ଖାତାରୁ କାଟିଦେ ମୋ ନାମ, ଭକତ ଖାତାରୁ କାଟିଦେ ମୋ ନାମ, ଦେଇଦେ ମରଣ ମତେ। ଭାଗ୍ୟ ମୋର ଫଟା କାନ୍ଧରେ କାଳିଆ, କି ଦୁଃଖ କହିବି ତତେ ରେ। ପୁଣି ପୂର୍ଣ୍ଣମୀ ଦିନ ବୋଇତ ବସା ପରେ ପୁଣି ବଟ ଅସ୍ତ ବୃକ୍ଷକୁ ପୂଜା ଚାଲିଲା। ତାପରେ ମନ୍ଦିର ପାଖକୁ ଆସିଲେ। ଯିବା ଏବେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଗାଁରୁ 2-3 କିଲୋମିଟର ଦୂରରେ ଜଗନ୍ନାଥଙ୍କ ମନ୍ଦିର। ଚାଲିଛନ୍ତି ସମସ୍ତେ ହରିଧ୍ୱନି ଦେଇ। ସମସ୍ତଙ୍କ ମନ ଖୁସି, ସମସ୍ତେ ଖୁସିରେ ଜଗନ୍ନାଥଙ୍କ ଦର୍ଶନ କରିବେ। କାର୍ତ୍ତିକ ମାସ ପୂର୍ଣ୍ଣମୀ, ତେଣୁ ଦର୍ଶନ ଲାଭ କରିବେ ଜଗନ୍ନାଥଙ୍କର। ହରେ କୃଷ୍ଣ ହରେ କୃଷ୍ଣ ହରେ। ପହଞ୍ଚିଗଲେ ଆମେ ଆସି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସ୍ତମ୍ଭ ସାମ୍ନାରେ। 22 ପାହାଚରେ ବସି ଆନନ୍ଦ ନେଉଛନ୍ତି ଭକ୍ତ ବୃନ୍ଦମାନେ ସବୁ। ବସିଛନ୍ତି ମନୁଆ ଠାକୁର ଭିତରେ। ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ। ତାପରେ ଦର୍ଶନ ପରେ ଟିକେ ଆମ ଦୁଇ ଜଣଙ୍କ ଛୋଟିଆ ଭିଡ଼ିଓଟେ କଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶନ ସାରି ଆସିଲୁ ମହାବୀର ହନୁମାନ ଆମ ଗାଁ ପାଖରେ ମନ୍ଦିର, ତାଙ୍କର ବି ଟିକେ ଦର୍ଶନ କଲୁ, ତାଙ୍କର ବି ଛୋଟିଆ। ତାପରେ ଆସିଲୁ ଆମର ରାଇ ଦାମୋଦର ଯେଉଁଠି ସ୍ଥାପନ କରାଯାଇଛି, ଏଇଠୁ ନନାଙ୍କ ଘରୁ ଆଣିକି ରଖିଛେ, ସେଠି ଅର୍ଘ୍ୟ ଦିଆଯିବ। ଅର୍ଘ ଡେଲି ଦିଆଯାଏ, କିଛିଟା ଦିନରେ ଅଛି, କିଛି ବୋଧେ ଅଛି ସବୁ। ନନାଙ୍କ ହାତରୁ ଏଇଟା ପୂର୍ଣ୍ଣମୀ ଦିନର ଲାଷ୍ଟ ଅର୍ଘ୍ୟ 3 ଥର ଦିଆଯାଇଛି। ଅର୍ଘ୍ୟ ସଇଲା, ପୂଜାରେ ବ୍ୟସ୍ତ ନନା ଆମ୍ଭେମାନେ ସମସ୍ତେ। ହରେ କୃଷ୍ଣ ହରେ କୃଷ୍ଣ। ବହି ପଢ଼ା ଚାଲିଲା, କାର୍ତ୍ତିକ ମାହାତ୍ମ୍ୟ ବହି।
ପଞ୍ଚୁକ କଥା ବହି, ଭାଗବତ, ଗୀତା ସବୁ ପଢ଼ାଯାଏ। ପୁଷ୍ପାଞ୍ଜଳି ପୁଣି ଦିଆଯିବ, ପୂର୍ଣ୍ଣମୀର ପୁଷ୍ପାଞ୍ଜଳି, ଏଟା ଲାଷ୍ଟ ପୁଷ୍ପାଞ୍ଜଳି। ଏ ବର୍ଷ ପାଇଁ ଆଉ ପୁଷ୍ପାଞ୍ଜଳିର ସୌଭାଗ୍ୟ ମିଳିବନି। ମିଳିବନି କ'ଣ ପାଇଁ ମିଳିବ, ଆଉ କାର୍ତ୍ତିକ ପୂର୍ଣ୍ଣମୀର ପୁଷ୍ପାଞ୍ଜଳି ଏ ବର୍ଷ ପାଇଁ ମିଳିବନି। ଯଦି କିଛି ଭୁଲ ତ୍ରୁଟି ରହିଥିବ ମଝିରେ, କ୍ଷମା କରିବେ ସମସ୍ତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଇଏ ପୂର୍ଣ୍ଣମୀର ସ୍ୱର୍ଗଦୀପ, ପୂର୍ଣ୍ଣମୀର ଆଳତି ଚାଲିଲା। ଭଜନ ହବାର ଅଛି ଆଜି, ଭଜନ ସନ୍ଧ୍ୟା, ଜଗନ୍ନାଥଙ୍କର ଭଜନ ଆଳତି ଚାଲିଛି ଏବେ। ଭଜନ ଆରମ୍ଭ। ସମସ୍ତେ ଜଗନ୍ନାଥଙ୍କ ନାମ ନେଇ ତାଳି ମାରି ଚାଲିଛନ୍ତି, ଗୀତ ଶୁଣି ଚାଲିଛନ୍ତି।